ଯାଜପୁରର ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ଧନଧାନ୍ୟର ଦେବୀ ମା ଗଜଲକ୍ଷ୍ମୀଙ୍କର ପୂଜା। ଯାଜପୁର ବ୍ଲକ ଖଇରାବାଦ ଗ୍ରାମରେ ବେଶ୍ ଧୁମଧାମରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ମାଙ୍କର ଦର୍ଶନ ପାଇଁ ବିଭିନ୍ନ ପୂଜା ମଣ୍ଡପରେ ପ୍ରବଳ ଜନଗହଳି। ଏଥିପାଇଁ ପ୍ରତ୍ୟେକ ପୂଜା ମଣ୍ଡପ ଆଲୋକ ସୁସଜ୍ଜିତ ହୋଇଥିବା ବେଳେ ମାଙ୍କର ମୃଣ୍ମୟୀ ମୂର୍ତ୍ତିଗୁଡ଼ିକ ମଧ୍ୟ ବେଶ୍ ଆକର୍ଷଣୀୟ ହୋଇଛି। ଚଳିତ ବର୍ଷ 9 ଦିନ ଧରି ମାଙ୍କର ପୂଜା ଅନୁଷ୍ଠିତ ହେଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ବେଶ୍ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଏହି ପୂଜା ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ମୀନା ବଜାର ଓ ଚଟପଟା ଖାଦ୍ୟର ମଜା ଉଠାଉଛନ୍ତି ଦର୍ଶକ। ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଡ୍ରାମା ଓ ମେଲୋଡିର ଆୟୋଜନ ମଧ୍ୟ କରାଯାଇଛି।
ଏଠି ଏଟା ହେଲା ପାଟରା ସାହି, ମାନେ ଯାହା କହି ଆସିଛନ୍ତି, ଏଟା ପାଟରା ସାହି ଲକ୍ଷ୍ମୀ ପୂଜା, ସେ ପାଖରେ ମାଳି ସାହି ଲକ୍ଷ୍ମୀ ପୂଜା କମିଟି। ଆମ ଭିତରେ ଏମିତି ଭାଇଚାରା ଅଛି, ତା ମାନେ କଳ୍ପନା କରିହେବନି। ଆଉ ସେଇ ହିସାବରେ ଆମର ଲକ୍ଷ୍ମୀ ପୂଜା ଆମର ଶାନ୍ତି ଶୃଙ୍ଖଳାର ସହିତ ଆମ ଗାଁରେ ପାଳନ ହୁଏ।
ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଭଜନ ସନ୍ଧ୍ୟା ଆଉ ଯାତ୍ରା, ଆଉ ଆମର 2 ଦିନ ଯାତ୍ରା, ମେଲୋଡ଼ି, ଏସବୁ ପ୍ରତ୍ୟେକ ଦିନ ଭଜନ ସମାରୋହ, ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ହୁଏ। ଆଉ ପ୍ରତ୍ୟେକ ଦିନ ପ୍ରାୟ 1000ରୁ 1200 ଲୋକ ଏଠି ପ୍ରସାଦ ସେବନ କରନ୍ତି।